ମୁଁ ଭୁବନେଶ୍ୱର ବୋର୍ଡ ଅଫିସରୁ କହୁଛି। ଜୁନ୍ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆପଣଙ୍କ ପିଲା ସବୁ ବିଷୟରେ ପାସ୍ କରିଛି, କେବଳ ଗଣିତ ଓ ବିଜ୍ଞାନ ଦୁଇଟି ବିଷୟରେ ସେ ଫେଲ୍ ହୋଇଯାଇଛି। ଯଦି କହିବେ, ଆମେ ଆପଣଙ୍କ ପିଲାକୁ ପ୍ରଥମ ଶ୍ରେଣୀରେ ପାସ୍ କରାଇଦେବୁ। ହେଲେ ଏଥିପାଇଁ ଆପଣ ବୋର୍ଡ ଅଧିକାରୀଙ୍କୁ ଫାର୍ଷ୍ଟ ଡିଭିଜନ ପାଇଁ 8000 ଟଙ୍କା ଏବଂ ସେକେଣ୍ଡ ଡିଭିଜନ ପାଇଁ 6000 ଟଙ୍କା ଦେବାକୁ ପଡ଼ିବ। ଯେତେ ଶୀଘ୍ର ବୋର୍ଡ ଅଧିକାରୀଙ୍କୁ ଅନଲାଇନରେ ଟଙ୍କା ପଠାଇବେ, ସେତେ ଶୀଘ୍ର ଆପଣଙ୍କ କାମ ହେଇଯିବ। ହୁସିଆର ଥାଆନ୍ତୁ, ଆପଣଙ୍କୁ ମଧ୍ୟ ଆସିପାରେ ଏମିତି ଫ୍ରଡ୍ କଲ୍। ଏବେ ପରୀକ୍ଷାର୍ଥୀ ଓ ସେମାନଙ୍କ ଅଭିଭାବକମାନଙ୍କୁ ଟାର୍ଗେଟ କରିଛନ୍ତି ସାଇବର ଠକ। ଗତ 2 ଦିନ ହେଲା ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ କୁମଝରିଆ ସ୍କୁଲର ଛାତ୍ରଛାତ୍ରୀ ଓ ଏମାନଙ୍କ ଅଭିଭାବକଙ୍କ ପାଖକୁ ଏମିତି ଫ୍ରଡ୍ କଲ୍ ଆସୁଛି।
କାଲି ସକାଳେ 10ଟା ବେଳେ ମୋ ମାଆଙ୍କୁ କଲ୍ ଆସିଥିଲା ଭୁବନେଶ୍ୱର ବୋର୍ଡ଼ ଆଡ଼ୁ। ମା' ମୋତେ ଜଣାଇଲେ, କହିଲେ ଭୁବନେଶ୍ୱର ବୋର୍ଡ଼ ଆଡ଼ୁ କଲ୍ ଆସିଛି। ତାପରେ ମୋତେ ନମ୍ବରଟା ସେଣ୍ଡ କଲେ। ମୁଇଁ ତାଙ୍କୁ କଲ୍ କଲି। କଲ୍ କଲା ପରେ ସେ ମୁଁ ପଚାରିଲି, ସାର୍ କିଏ? ସେ କହିଲେ, ମୁଁ ଭୁବନେଶ୍ୱର ବୋର୍ଡ଼ ଆଡ଼ୁ କହୁଛି, ତୁମେ ମ୍ୟାଥରେ 5 ମାର୍କରୁ ଫେଲ୍ ହେଇଯାଇଛ, ହେଲେ ତୁମକୁ 6000 ଟଙ୍କା ଦେଲେ ଆମେ ତୁମକୁ ପାସ୍ କରିଦେବା 80 ମାର୍କରୁ। ଫାର୍ଷ୍ଟ ଡିଭିଜନର ପୁରା ପଇସା ମାଗିଲେ, କହିଲେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଦେବା 80% ଦେଇକି, ଆପଣମାନଙ୍କୁ 6000 ଟଙ୍କା ଦେବାକୁ ପଡ଼ିବ। ସବୁ ମୋର ବିଷୟରେ ଇନଫର୍ମେସନ୍ ଥିଲା ତାଙ୍କ ପାଖେ, ମୋ ନାଁ, ମୋ ମାଆଙ୍କ ନାଁ, ମୋ ବାପାଙ୍କ ନାଁ, ମୋ ରୋଲ୍ ନମ୍ବର, ସବୁ କିଛି, ମୋ ଫୋନ୍ ନମ୍ବର, ସବୁ କିଛି, ଆଡ୍ରେସ୍ ଫଡ୍ରେସ୍ ସବୁ କିଛି ଥିଲା ଜଣା ତାଙ୍କୁ। ଆଉ ଏମିତି କଥା ଲାଗୁଥିଲା କି ମୁଁ ଭାବୁଥିଲି ସତରେ କି ବୋର୍ଡ଼ ଆଡ଼ୁ କଲ୍ଟା ଆସିଛି, କିନ୍ତୁ ଟିକେ ଟିକେ କଥା ହେଇ ହେଇ ଲାଗିଲା କି ଏଇଟା ଠକ ଗୋଟେ।
କଲ୍ କରୁଥିବା ଲୋକ ଛାତ୍ରଛାତ୍ରୀ କିମ୍ବା ସେମାନଙ୍କ ବାପା ମାଆଙ୍କୁ ତାଙ୍କ ପିଲା ଗଣିତ, ଇଂରାଜୀ କିମ୍ବା ଭୂଗୋଳ ଓ ସଂସ୍କୃତରେ ଫେଲ୍ ହୋଇଯାଇଥିବା କହି ପ୍ରଥମେ ଭୟଭୀତ କରୁଛନ୍ତି। ତାପରେ କହୁଛନ୍ତି, ଟଙ୍କା ଦେଲେ ତମକୁ ଫାର୍ଷ୍ଟ ଡିଭିଜନ କିମ୍ବା ସେକେଣ୍ଡ ଡିଭିଜନରେ ପାସ୍ କରାଇ ଦିଆଯିବ।
ହେଲେ ପଇସାଟି ଦିଅ, ସାଇନ୍ସରେ ଫେଲ୍ ହେଇଛ, ଲେକିନ୍ ସାଇନ୍ସରେ ତୁମକୁ ପାସ୍ କରାଇ ଦିଆଗଲା, ମ୍ୟାଥରେ ତୁମେ ପାସ୍ ହେଇପାରିବନି, ନହେଲେ ତୁମେ ଆର ବର୍ଷ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ କହିଲେ ସାର୍। ତାପରେ ମୁଁ ଭାଇଙ୍କଠୁ କଥା କରାଇଲି। ହେଲେ ଭାଇଙ୍କୁ କହିଲେ କି ଏବେ ତୁମକୁ ଅଗର ଛୁଆକୁ ପାସ୍ କରାଇବାକୁ ଅଛି ହେଲେ ଫାର୍ଷ୍ଟ ଡିଭିଜନ୍ ପାଇଁ 8000 ଦିଅ, ସେକେଣ୍ଡ ଡିଭିଜନ୍ ପାଇଁ 5000। ସେହି କଲ୍ କଲୁ ସାର୍ଙ୍କୁ ଆଉ ଯାଇ ବି ଥିଲୁ, କହିଲୁ କି ସାର୍ ଏମିତି ଏମିତି କଲ୍ କରିଥିଲେ ବୋର୍ଡ଼ ଅଫିସରୁ ଆର୍ ଆମକୁ ପଇସା ମାଗୁଛନ୍ତି। ହେଲେ ସାର୍ କହିଲେ କି ସେମାନେ ଠକବାଲା ମାନେ ଅଟନ୍ତି, ମିଛ କହୁଛନ୍ତି, ତମେ ଦେବନି ତାଙ୍କୁ, କିଛି ହେବ ହେଲେ ଘର ଆସ ପଇସା ନେଇଯିବ କହିବ ଆଉ ତାଙ୍କୁ ପୁଲିସ ହୱାଲ କରିଦେବ, ସାର୍ କହିଲେ।
ପ୍ରଶ୍ନ ଉଠୁଛି, ଠକମାନେ ସୁନ୍ଦରଗଡ଼ ଜିଲ୍ଲାର ମାଟ୍ରିକ ଛାତ୍ରଛାତ୍ରୀଙ୍କ ନାଁ, ବାପା ମାଆଙ୍କ ନାଁ ଏବଂ ଫୋନ୍ ନମ୍ବର ପାଇଲେ କେଉଁଠୁ? କିଛି ସ୍ଥାନୀୟ ସାଇବର ଠକ ଏ କାମ କରୁନାହାନ୍ତି ତ? ତେବେ ଏଠି ସୂଚନା ଦିଆଯାଇପାରେ ଯେ କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ରାଜ୍ୟ ସରକାର ମାଟ୍ରିକ ପରୀକ୍ଷାକୁ ବାତିଲ କରିଦେଇଛନ୍ତି। ଏଭଳି ସମୟରେ ଫ୍ରଡ୍ କଲ୍ ପ୍ରତି ପିଲା ଏବଂ ଅଭିଭାବକମାନେ ଅଧିକ ସଚେତନ ରହିବା ଜରୁରୀ ହୋଇପଡ଼ିଛି। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।